କିଏ ହେବେ ମୁଖ୍ୟମନ୍ତ୍ରୀ? ବିଶେଷ କରିକି ବର୍ତ୍ତମାନ ରାଜସ୍ଥାନ, ଛତିଶଗଡ଼ ଏବଂ ମଧ୍ୟପ୍ରଦେଶ ଉପରେ ନଜର ରଖାଯାଇଛି, କାହିଁକିନା ବିଜେପି ଏଇ ତିନିଟି ରାଜ୍ୟରେ ବାଜିମାତ କରିଛି ଏବଂ ତେଲେଙ୍ଗାନାରେ କଂଗ୍ରେସ ଶାସନ କ୍ଷମତାକୁ ଆସିପାରେ, ଇଏ ତ ନିଶ୍ଚିତ ଭାବରେ ସ୍ପଷ୍ଟ। ଦାବି ମଧ୍ୟ ଉପସ୍ଥାପନ କରାଯାଇ ସାରିଛି ରାଜ୍ୟପାଳଙ୍କ ଆଗରେ। ତେବେ ଏଇ ଯେଉଁ ପାଞ୍ଚ ରାଜ୍ୟ, ମାନେ ଗତକାଲି ଚାରିଟି ରାଜ୍ୟର ଫଳାଫଳ ଆସିଛି, ଆଜି ମିଜୋରାମର କାଉଣ୍ଟିଂ ଚାଲିଛି, ସେ ଫଳାଫଳ ମଧ୍ୟ ଆସିଯାଇପାରିବ। କିନ୍ତୁ ତା ପରବର୍ତ୍ତୀ ସମୟରେ ପାଞ୍ଚ ରାଜ୍ୟରେ କିଏ ମୁଖ୍ୟମନ୍ତ୍ରୀ ହେବେ ତାକୁ ନେଇ ଅଙ୍କକଷା ଚାଲିଛି, କାହିଁକିନା ମିଜୋରାମରେ ବି ଆମେ ଦେଖୁଥିଲେ କି ବର୍ତ୍ତମାନ ଜେପିଏମ୍ ଉପରେ, ଜେଡପିଏମ୍ ଉପରେ ଯେତିକି ବର୍ତ୍ତମାନ ଲୋକଙ୍କର ଭରସା ଆସିଛି, ସିଏ ଶାସନ କ୍ଷମତାକୁ ଆସୁଛି କି ସେଠାରେ ବିଜେପି ତାଙ୍କ ସହିତ ମର୍ଜ ହେଉଛି କି, ତା ଉପରେ ତ ନଜର ରଖାଯାଇଛି। କିନ୍ତୁ ଅନ୍ୟପଟେ ରାଜସ୍ଥାନ, ଛତିଶଗଡ଼ ଏବଂ ମଧ୍ୟପ୍ରଦେଶ କଥା ଯଦି କହିବା, ତାହେଲେ ଏଠାରେ ବିଜେପି ଯେହେତୁ ବାଜିମାତ କରିଛି ଏବଂ କୌଣସି ବଡ଼ ଚେହେରାକୁ ବା କୌଣସି ସିଏମ୍ କ୍ୟାଣ୍ଡିଡେଟ୍କୁ ଏଠାରେ ରଖାଯାଇ ନଥିଲା, ତେଣୁ ଏବେ ଦଳ କାହା ମୁଣ୍ଡରେ ମୁକୁଟ ବାନ୍ଧିବ ତା ଉପରେ ନଜର। ରାଜସ୍ଥାନ, ଛତିଶଗଡ଼ ଏବଂ ମଧ୍ୟପ୍ରଦେଶରେ ବିଜେପିର ସରକାର ନିଶ୍ଚିତ, ତେଣୁ କିନ୍ତୁ କିଏ କାହା ନେତୃତ୍ୱରେ ସରକାର ଗଠନ ହେବ ସେ ଗୋଟେ ବଡ଼ ପ୍ରଶ୍ନ। ତେଲେଙ୍ଗାନାରେ କଂଗ୍ରେସକୁ କ୍ଷମତା ମିଳିଛି, ମିଜୋରାମରେ ଜେଡପିଏମ୍କୁ ବହୁମତ ମିଳୁଛି, ବହୁ ଆଗରେ ବର୍ତ୍ତମାନ ଜେଡପିଏମ୍ ରହିଛି। ଏବଂ ଏକଥା କୁହାଯାଉଛି, ଯାହା ଆମେ ରାଜନୈତିକ ବିଶେଷଜ୍ଞଙ୍କ ସହିତ ମଧ୍ୟ ଆଲୋଚନା କରୁଥିଲେ, ଜେଡପିଏମ୍କୁ ଟିକେ ସାଥିରେ ନେବା ପାଇଁ ପଡ଼ିବ କେନ୍ଦ୍ର ସରକାରଙ୍କୁ। ତେଣୁ ଏଠାରେ ଏ ସମ୍ଭାବନା ବି ଆସୁଛି ଯେ ହୁଏତ ଜେଡପିଏମ୍ ସହିତ ବିଜେପି ଏଠି ମର୍ଜ ହେଇପାରେ ବା ମିଶିକି ସେମାନେ ଶାସନ କ୍ଷମତାକୁ ଆସିପାରନ୍ତି। ଇଏ ତ ପରବର୍ତ୍ତୀ ସମୟ କହିବ, ମିଜୋରାମର ଯେତେବେଳେ ସମ୍ପୂର୍ଣ୍ଣ ଫଳାଫଳ ଆସିଯିବ। କିନ୍ତୁ ଗତକାଲି ଯେଉଁ ଚାରି ରାଜ୍ୟର ରେଜଲ୍ଟ ଆସିଛି, ରାଜସ୍ଥାନ, ଛତିଶଗଡ଼, ମଧ୍ୟପ୍ରଦେଶ ଏବଂ ତେଲେଙ୍ଗାନା, ତେଲେଙ୍ଗାନା କଥା ତ ଏଠାରେ ସ୍ପଷ୍ଟ ରହିଛି ଏବଂ ତେଲେଙ୍ଗାନାରେ କଂଗ୍ରେସ ନିଶ୍ଚିତ ଭାବରେ ରହିଛି ଆଗରେ ଏବଂ ସରକାର ମଧ୍ୟ ଫର୍ମେସନ କରିବ। ଆମେ ଟିକେ ଅନ୍ୟାନ୍ୟ ବାକି ତିନି ରାଜ୍ୟ କଥା କହିବା। ରାଜସ୍ଥାନରେ ଚାରିଜଣ ଅଛନ୍ତି, ମୁଖ୍ୟମନ୍ତ୍ରୀ ଦୌଡ଼ରେ ଚାରିଜଣ ରହିଛନ୍ତି ଏବଂ ତା ସହିତ ଆମେ ନାଁ ଶୁଣୁଛେ ବସୁନ୍ଧରା ରାଜେ ସିନ୍ଧିଆଙ୍କୁ, ଯିଏକି ଦୁଇ ଦୁଇ ଥର ମୁଖ୍ୟମନ୍ତ୍ରୀ ରହିଛନ୍ତି ଏବଂ ସେ ଝାଲରପତନ ବିଧାନସଭା ଆସନରୁ ବିଧାନସଭାକୁ ନିର୍ବାଚିତ ହୋଇଛନ୍ତି। ରାଜସ୍ଥାନର ମୁଖ୍ୟମନ୍ତ୍ରୀ ରେସ୍ରେ ଆଉ ଜଣେ ମହିଳା ମଧ୍ୟ ଅଛନ୍ତି, ଦିଆ କୁମାରୀ, ସିଏ ବି ଆଗରେ ଅଛନ୍ତି, ସେ ବର୍ତ୍ତମାନ ସାଂସଦ ଅଛନ୍ତି। ଗଜେନ୍ଦ୍ର ସିଂ ଶେଖାୱତଙ୍କ ନାଁ ମଧ୍ୟ ରାଜସ୍ଥାନ ବିଜେପିରେ ଶୁଣାଯାଉଛି, ମୁଖ୍ୟମନ୍ତ୍ରୀ ହିସାବରେ ତାଙ୍କୁ ବି ଦାୟିତ୍ୱ ମିଳିପାରେ କଥା ମଧ୍ୟ କୁହାଯାଉଛି ଏବଂ ତାଙ୍କ ସହିତ ଗଜେନ୍ଦ୍ର ସିଂ ଶେଖାୱତ ଏବେ କେନ୍ଦ୍ରମନ୍ତ୍ରୀ ଯେହେତୁ ଅଛନ୍ତି ଏବଂ ବାଲକନାଥଙ୍କୁ ନେଇକି ମଧ୍ୟ ଚର୍ଚ୍ଚା। ଏବଂ ତା ସହିତ ଛତିଶଗଡ଼କୁ ଟିକେ ଆସିବା। ଆପଣ ରାଜସ୍ଥାନର କଥା ଶୁଣୁଥିଲେ ଏବଂ ରାଜସ୍ଥାନ ଆପଣ ଦେଖୁଛନ୍ତି ବସୁନ୍ଧରା ରାଜେଙ୍କ ଠାରୁ ଆରମ୍ଭ କରିକିରି ବାଲକନାଥଙ୍କ ପର୍ଯ୍ୟନ୍ତ ନାଁ ରହିଛି। ଏବଂ ଛତିଶଗଡ଼ରେ କିଏ ମୁଖ୍ୟମନ୍ତ୍ରୀ ହେବେ? ଛତିଶଗଡ଼ରେ ମୁଖ୍ୟମନ୍ତ୍ରୀ ରେସ୍ରେ ଅଛନ୍ତି ରମନ ସିଂ, ବିଷ୍ଣୁଦେବ ଏବଂ ଅରୁଣ ସାହ। ଏବଂ ରାୟପୁରକୁ ସବୁ ବିଜେପି ବିଧାୟକଙ୍କୁ ଡକାଯାଇଛି ଏପଟେ ସରକାର ଗଠନ ଲାଗି। ତେଲେଙ୍ଗାନାରେ ବି ଆମେ ପ୍ରସ୍ତୁତି ଦେଖୁଛନ୍ତି। ଛତିଶଗଡ଼ର ଚିତ୍ର ଆପଣ ଦେଖିପାରୁଛନ୍ତି, ଯେଉଁମାନେ ରହିଛନ୍ତି ପ୍ରମୁଖ ଦାବିଦାର ଯେଉଁମାନେ ରହିଛନ୍ତି। ଏବଂ ଏପଟେ ଯଦି ଆମେ ଆସିବା ତେଲେଙ୍ଗାନାକୁ, ତାହେଲେ ତେଲେଙ୍ଗାନା କଂଗ୍ରେସ ପକ୍ଷରୁ ରାଜ୍ୟପାଳଙ୍କ ନିକଟରେ ଦାବି ଉପସ୍ଥାପନ କରାଯାଇସାରିଛି। ଉପମୁଖ୍ୟମନ୍ତ୍ରୀ ଡିକେ ଶିବକୁମାରଙ୍କ ନେତୃତ୍ୱରେ କଂଗ୍ରେସ ଏକ ପ୍ରତିନିଧି ଦଳ ରାଜ୍ୟପାଳଙ୍କୁ ଭେଟିଛନ୍ତି, ସରକାର ଗଠନ ପାଇଁ ଦାବି ଜଣାଇଛନ୍ତି। ଆମେ ଅଧିକ ଆଲୋଚନା କରିବା। ଶ୍ରୀଯୁକ୍ତ ଶୀତଳ ତରଙ୍ଗ ବେଉରିଆ, ବରିଷ୍ଠ ସାମ୍ବାଦିକ ତଥା ରାଜନୈତିକ ସମୀକ୍ଷକ ଆମ ସହିତ ବର୍ତ୍ତମାନ ରହୁଛନ୍ତି। ସାର୍, ସ୍ୱାଗତ ଆପଣଙ୍କୁ ଆଲୋଚନା ଭିତରକୁ। ସ୍ଥିତି ସମ୍ପର୍କରେ ସକାଳେ ବି ଆପଣ ଆମକୁ ସୂଚନା ଦେଉଥିଲେ। ଜେଡପିଏମ୍ ଉପରେ ତ ଏପଟେ ନଜର ରହିଛି ଯେହେତୁ ମିଜୋରାମର କାଉଣ୍ଟିଂ ଚାଲିଛି, କିନ୍ତୁ ଅନ୍ୟପଟେ ଦାବିଦାର ଅନେକ, ବିଶେଷ କରିକି ଆମେ ଯଦି ତେଲେଙ୍ଗାନାକୁ ବାଦ ଦେଇଦେଉଛେ, ରାଜସ୍ଥାନ, ଛତିଶଗଡ଼ ଏବଂ ମଧ୍ୟପ୍ରଦେଶ, ଏଠାରେ କାହା ଉପରେ ଦଳ ସନ୍ତୁଷ୍ଟ ଅଛି, ବିଜେପି କାହା ଉପରେ ସନ୍ତୁଷ୍ଟ ଅଛି, କେନ୍ଦ୍ର ନେତୃତ୍ୱ କାହା ଉପରେ ସନ୍ତୁଷ୍ଟ ଅଛନ୍ତି, କାହାକୁ ଦାୟିତ୍ୱ ମିଳିପାରେ, ଇଏ ବର୍ତ୍ତମାନ ଗୋଟେ ବଡ଼ ନଜର ରହିଛି। ଟାସ୍କ ବା ଟଫ୍ ହବ କି କେନ୍ଦ୍ର ନେତୃତ୍ୱଙ୍କ ପାଇଁ ବାଛିବା ଏଠି?
ନାଇଁ, ଦେଖନ୍ତୁ, ସେଟା ବିଜେପି ପାଇଁ ଟଫ୍ କେବେ ହୁଏନି, ସେଟା କଂଗ୍ରେସ ପାର୍ଟିରେ ହୁଏ, କାହିଁକି ନା ତାଙ୍କର ଅନସର୍ଟନିଟି ବହୁତ ଥାଏ। କିନ୍ତୁ ଏଠି ସେମିତି ହୁଏନି। ଆଉ ବିଜେପି ଆପଣ ଜାଣିଛନ୍ତି ଗୋଟେ କମ୍ପାରେଟିଭଲି ଡିସିପ୍ଲିନ ପାର୍ଟି, ତ ତେଣୁ ସମସ୍ତେ ବୋଧ ହୁଏ ହାଇକମାଣ୍ଡଙ୍କ ଯାହା ନିଷ୍ପତ୍ତି ନେବେ ସେଣ୍ଟ୍ରାଲ ଲିଡରସିପ ତାକୁ ସେମାନେ ମାନି ନେବେ। ତ ତେଣୁ ଏଠି ଯୋଉ ତିନିଟା ଷ୍ଟେଟ ଅଛି ମୌସୁମୀ, ମୋର ଗୋଟେ ଧାରଣା ଯେ ସେଠି ଭୋପାଳରେ ମାନେ ମଧ୍ୟପ୍ରଦେଶରେ ଶିବନାଥ ସିଂ ଚୌହାନକୁ କଣ୍ଟିନ୍ୟୁ କରାଯିବା ଉଚିତ, କାହିଁକିନା ସିଏ ନନ୍ କଣ୍ଟ୍ରୋଭର୍ସିଆଲ ଲୋକ, ତାପରେ ପରଫର୍ମାନ୍ସ ବି କିଛି ଖରାପ ନାହିଁ। ଯେହେତୁ ତାଙ୍କର ପରଫର୍ମାନ୍ସ ଭଲ ଥିଲା ଆଉ ପ୍ଲସ୍ ମୋଦି ଫ୍ୟାକ୍ଟର ଟିକେ ପୁସ୍ ଦେଲା, ଆପଣ ଦେଖନ୍ତୁ କି ସିଗ୍ନିଫିକାଣ୍ଟ ରେଜଲ୍ଟ ହେଇଛି ସେଠି ମଧ୍ୟପ୍ରଦେଶରେ, ତେଣୁ ତାଙ୍କୁ ଶିବନାଥ ସିଂ ଚୌହାନକୁ ଦବା କଥା। ଛତିଶଗଡ଼ରେ ଆପଣ ଲାଷ୍ଟ ଯୋଉ ଇଲେକ୍ସନ ହେଇଥିଲା ରମଣ ସିଂ ହାରିଥିଲେ ସତ, କିନ୍ତୁ ତାଙ୍କର ପରଫର୍ମାନ୍ସ କିଛି ଖରାପ ନଥିଲା। ତ ତେଣୁ ରମଣ ସିଂ ତାପରେ ଯୋଉ ଲାଷ୍ଟ ଟାଇମ ହାରିଥିଲେ, ତାପରେ ରମଣ ସିଂଙ୍କର ଗୋଟେ ଫିଲିଂ ହେଇଥିଲା ଯେ ସିଏ ଯେତେ ସପୋର୍ଟ ପାଇବା କଥା ସେଣ୍ଟ୍ରାଲ ଲିଡରସିପରୁ ପାଇଲେନି, କିନ୍ତୁ ଏଥର ଭଲ କିରି ସପୋର୍ଟ ମିଳିଥିଲା, ତେଣୁ ଆପଣ ଦେଖିଥିବେ ଯାହା ରେଜଲ୍ଟ ହେଇଛି। ତେଣୁ ରମଣ ସିଂଙ୍କୁ ବି ସେଠି ଯଦି ଚୁଜ୍ କରାଯାଏ ଆଉ ଥରେ ଲିଡ୍ କରିବା ପାଇଁ ଗଭର୍ଣ୍ଣମେଣ୍ଟକୁ, ତାହେଲେ କିଛି ଖରାପ ହବ ନାହିଁ। କିନ୍ତୁ ରାଜସ୍ଥାନରେ ବିଜେପି ଲିଡରସିପ ମୋ ମତରେ ଗୋଟେ ନୂଆ ଲୋକକୁ ସେଠି ଟେଷ୍ଟ କରିବା କଥା, ବସୁନ୍ଧରା ରାଜେ ସିନ୍ଧିଆଙ୍କୁ ଆଦୌ ଦବା କଥା ନୁହେଁ। ତାର କାରଣ ହଉଛି ମୌସୁମୀ ନା, ମୁଁ କହିବି ଯେ ବିଜେପି ସେଠି ଜିତିଲା ଡେସ୍ପାଇଟ୍ ବସୁନ୍ଧରା ରାଜେ ସିନ୍ଧିଆ। କାହିଁକିନା ଶୁଣାଯାଉଥିଲା ସେଠି, ମୁଁ ମୋର ଜର୍ଣ୍ଣାଲିଷ୍ଟ ଫ୍ରେଣ୍ଡ ମାନଙ୍କୁ ସାଙ୍ଗରେ ଟଚରେ ଥିଲି ଆଉ କଥାବାର୍ତ୍ତା କରିଥିଲି, ଏଇ ବସୁନ୍ଧରା ରାଜେ ସିନ୍ଧିଆ ପୁରା ସାବୋଟେଜ ମୋଡରେ ଥିଲେ। ଇନଫ୍ୟାକ୍ଟ କୁହାଯାଉଛି ଯେ ତାଙ୍କର ସେ ଯୋଉ କଂଗ୍ରେସର ଚିଫ ମିନିଷ୍ଟର ଥିଲେ ଗେହଲଟ, ତାଙ୍କ ସାଙ୍ଗରେ ଖୁବ ଭଲ ସମ୍ପର୍କ ଥିଲା। ଆଉ ଦି ଜଣ ଯାକ ମିଶିକି ଯେତେବେଳେ, ଆପଣ ଜାଣିଥିବେ, ସଚିନ ପାଇଲଟକୁ ନବାର ଥିଲା ବିଜେପିରେ, ଏଇମାନେ ତାକୁ ଗଣ୍ଡଗୋଳ କରିକି ସେଟାକୁ ବନ୍ଦ କରାଇ ଦେଇଥିଲେ। ତେଣୁ ବସୁନ୍ଧରା ରାଜେଙ୍କର ଗୋଟେ ଇନଡିସିପ୍ଲିନ ହବାର ଗୋଟେ ଟେଣ୍ଡେନ୍ସି ଅଛି। ପ୍ଲସ୍ ଆପଣଙ୍କର ସେଠି ନୂଆ ଲୋକ ଦେଲେ ଆପଣଙ୍କର ଯୋଉ ଟ୍ରେଣ୍ଡ ରହିଛି ରାଜସ୍ଥାନରେ ଯେ ଥରେ ବିଜେପି ଆସିବ, ଥରେ କଂଗ୍ରେସ ଆସିବ, ସେଇଟା ବ୍ରେକ୍ ହେଇପାରିବ ଯଦି ଗୋଟେ ନୂଆ ଲୋକକୁ ସେଠି ଟେଷ୍ଟ କରାଯାଏ। ଆଉ ନୂଆ ଲୋକକୁ ଟେଷ୍ଟ କରିବାରେ କିଛି ଅସୁବିଧା ନାହିଁ। ଆଉ ଜଣେ ଲେଡି ଅଛନ୍ତି, ଆପଣ କହୁଥିଲେ ତାଙ୍କ ନାଁ, ଏମପି, ତାଙ୍କୁ କରାଯାଇପାରେ, ନହେଲେ ରାଜେନ୍ଦ୍ର ସିଂ ଶେଖାୱତକୁ କରାଯାଇପାରେ ୟୁନିୟନ ମିନିଷ୍ଟର। ତାଙ୍କର ବି ପରଫର୍ମାନ୍ସ ଆଜ ଏ ମିନିଷ୍ଟର କିଛି ଖରାପ ନାହିଁ। କିନ୍ତୁ ମୋ ମତରେ ବସୁନ୍ଧରା ରାଜେଙ୍କର ୱିଙ୍ଗକୁ କ୍ଲିପ୍ କରିବା ଉଚିତ ବିଜେପି ଲିଡରସିପ, କାହିଁକି ନା ସିଏ ବହୁତ ଇନଡିସିପ୍ଲିନ ଆଉ ସିଏ ଗୋଟେ ମନେ ମନେ ଭାବନ୍ତି ଯେ ତାଙ୍କ ବିନା ସବୁ ଅସମ୍ଭବ। ତେଣୁ ସେ ଫିଲିଂଟା ଆଟଲିଷ୍ଟ ବିଜେପି ପାର୍ଟିରେ ହବା ଉଚିତ ନୁହେଁ କାହାରି, କାହିଁକିନା ସେଠି it is a cadre based party ଏବଂ ଏ ପାର୍ଟିରେ ଡିସିପ୍ଲିନଟାକୁ ଫାଷ୍ଟ ପ୍ରାୟୋରିଟି ଦିଆଯାଏ, ସମସ୍ତେ ଡିସିପ୍ଲିନରେ ରହନ୍ତି। ତେଣୁ ଯୋଉମାନେ ସବୁ ଇନଡିସିପ୍ଲିନ ହେବେ, ସେମାନେ ଯେତେ ବଡ ପାୱାରଫୁଲ ହେଇଥାନ୍ତୁ, ତାଙ୍କର ୱିଙ୍ଗକୁ କ୍ଲିପ୍ କରାଯିବା ଉଚିତ ବୋଲି ମୋର ଗୋଟେ ଧାରଣା। ତେଣୁ ରାଜସ୍ଥାନରେ ନୂଆ ଲୋକ ଦେବା ଉଚିତ ଏବଂ ଆପଣଙ୍କର ମଧ୍ୟପ୍ରଦେଶ ଆଣ୍ଡ ଛତିଶଗଡ଼ରେ ଯାହା ଥିଲା ଏଠି ଚୌହାନ, ଶିବନାଥ ସିଂ ଚୌହାନ ମଧ୍ୟପ୍ରଦେଶରେ ଆଉ ଛତିଶଗଡ଼ରେ ବି ରମଣ ସିଂଙ୍କୁ ଦେଲେ କିଛି ଅସୁବିଧା ନାହିଁ। ବଟ୍ ରାଜସ୍ଥାନରେ ଗୋଟେ ନୂଆ ଚେହେରାଙ୍କୁ ଦବା ଉଚିତ।
ଏବଂ ଆପଣ କହୁଛନ୍ତି କି ରାଜସ୍ଥାନଟା ହୁଏତ ଟିକେ ଚୁଜ୍ କରିବା ପାଇଁ ପଡ଼ିପାରେ। ନୂଆ ଚେହେରା ଆଣିବାର ସମ୍ଭାବନା କେତେ ଆପଣ ଦେଖୁଛନ୍ତି? ଆପଣ ଯାହା କହିଲେ କି ହୁଏତ ଯେଉଁମାନେ କାମ କରିଛନ୍ତି ଏବଂ ଡିସିପ୍ଲିନ ଦଳ, ତେଣୁ ଗୋଟେ ନିର୍ବାଚନ ଯେତେବେଳେ ଆରମ୍ଭ ହେଉଛି, ବିଜେପି ଭଳି ଦଳଠାରୁ ତ ଏକ୍ସପେକ୍ଟେଡ୍ କି ନେତା କର୍ମୀ ହୁଅନ୍ତୁ ବା ବିଧାୟକ ହୁଅନ୍ତୁ, ମନ୍ତ୍ରୀ ହୁଅନ୍ତୁ, ଏମାନେ ସମସ୍ତେ ଲାଗି ପଡ଼ିବେ ଏବଂ ଲାଗିକି ମଧ୍ୟ ଏଇ ତିନିଟି ରାଜ୍ୟର ଫଳାଫଳ ଆମେ ଦେଖୁଛନ୍ତି, ଗୋଟେ ଭଲ ୱିନ୍ ପାଇଛନ୍ତି। ନୂଆ ଚେହେରା ବା କିଛି ଟ୍ୱିଷ୍ଟ ଆସିପାରେ କି? ଯେଉଁ ସମ୍ଭାବ୍ୟ ପ୍ରାର୍ଥୀଙ୍କ କଥା କୁହାଯାଉଛି ବା ସମ୍ଭାବ୍ୟ ମୁଖ୍ୟମନ୍ତ୍ରୀମାନଙ୍କ କଥା କୁହାଯାଉଛି, ଗୋଟେ ବଡ଼ ଚେଞ୍ଜର ସମ୍ଭାବନା ଆମେ କେତେ ଦେଖିପାରିବା?
ଦେଖନ୍ତୁ, ବଡ ଚେଞ୍ଜ ଇନ୍ the sense ଯଦି ଚିଫ ମିନିଷ୍ଟର ଜଣେ ନୂଆ ଲୋକ ଚିଫ ମିନିଷ୍ଟର ହୁଅନ୍ତୁ, ତାହେଲେ ଜଣା ପଡିବ ଯେ ବଡ ଚେଞ୍ଜ ହେଲା। କାହିଁକିନା ଫର ଦି ଫର୍ଷ୍ଟ ଟାଇମ ଆପଣ ବହୁତ ଦିନ ପରେ ଗୋଟେ ନୂଆ ଲୋକ ଚିଫ ମିନିଷ୍ଟର ହବ ରାଜସ୍ଥାନର। ତ ମୋର ଗୋଟେ ଧାରଣା ଯେ ମୋର ଯେତିକି ଏକ୍ସପିରିଏନ୍ସ, ମୋର ଗୋଟେ ଧାରଣା ହଉଛି ଯେ ଯଦି ଏଥର ନୂଆ ଫେସ୍ ସେଠି ରାଜସ୍ଥାନରେ ବିଜେପି ଦିଏ, ତାହେଲେ ଯୋଉ ଆପଣଙ୍କର ଯୋଉ ଟ୍ରାଡିସନ ରହିଛି ଯେ ଥରେ ବିଜେପି ଜିତିବ, ଥରେ କଂଗ୍ରେସ ଜିତିବ।
ବିଲକୁଲ, ହୁଏତ ଏ ସମ୍ଭାବନାକୁ ଆପଣ କମ୍ କହୁଛନ୍ତି ଏଥିପାଇଁ, କାହିଁକି ନା ଯେଉଁମାନଙ୍କ ନାଁ ଆସୁଛି ଏମାନଙ୍କ ପାଇଁ ବି ଖୁବ୍ ଭଲ ରହିଛି। ଏମାନଙ୍କର ଏକ୍ସପିରିଏନ୍ସ ବି ଯଦି କହିବା ତାହେଲେ ବି ତାହା ବି ଭଲ। ଦଳର ଏମାନେ ଦଳର କର୍ମକର୍ତ୍ତା ହିସାବରେ ବି ଏମାନଙ୍କର ଖୁବ୍ ଖ୍ୟାତି ରହିଛି, ଭଲ ସଂଗଠକ ରହିଛନ୍ତି, ତେଣୁ କେଉଁଠି ଅସୁବିଧା ହେବ ନାହିଁ। ରାଜସ୍ଥାନ ଟିକେ ହାଲକା ଆପଣ କହୁଛନ୍ତି, ବସୁନ୍ଧରା ରାଜେଙ୍କ ହାତକୁ ଯଦି ନ ଯାଉଛି ତାହେଲେ ଭଲ, ହୁଏତ ଦଳ ତା ପାଇଁ ଉପରେ ମଧ୍ୟ ଡିଫରେଣ୍ଟଲି ଆଲୋଚନା ବା ସମାଲୋଚନା କରିପାରେ ପରବର୍ତ୍ତୀ ସମୟରେ। ତେଣୁ ଏଇ ଚାରୋଟି ରାଜ୍ୟ ଯାହାର ଫଳାଫଳ ବର୍ତ୍ତମାନ ଆସିଛି, ତେଲେଙ୍ଗାନାରେ ତ କଂଗ୍ରେସ ନିଶ୍ଚିତ ଭାବରେ ସରକାର ଗଠନ କରୁଛି, ବାକି ଯେଉଁ ତିନି ଯେଉଁ ହିନ୍ଦୀ ସ୍ପିକିଂ କଥା କୁହାଯାଉଛି, ରାଜସ୍ଥାନ, ଛତିଶଗଡ଼, ମଧ୍ୟପ୍ରଦେଶ, ଏଠି କିଏ ମୁଖ୍ୟମନ୍ତ୍ରୀ ପଦ ହାତଉଛନ୍ତି ତା ଉପରେ ନଜର। ବହୁତ ଧନ୍ୟବାଦ ସାର୍ ଆମ ସହିତ ଆଲୋଚନା କରିଥିବାରୁ। ଆମ ସହିତ ରହିଥିଲେ ଶ୍ରୀଯୁକ୍ତ ଶୀତଳ ତରଙ୍ଗ ବେଉରିଆ, ବରିଷ୍ଠ ସାମ୍ବାଦିକ ତଥା ରାଜନୈତିକ ସମୀକ୍ଷକ, ଅଧିକ ଆଲୋଚନା କରୁଥିଲେ ଆମ ସହିତ।